ଭୁବନେଶ୍ବରରେ ଆଉ 101 ପଜିଟିଭ୍। ଭୁବନେଶ୍ବରରେ ଆଉ 101 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 106 ସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 52 ଓ ସ୍ଥାନୀୟ ଅଞ୍ଚଳରୁ 49 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା 3573କୁ ବୃଦ୍ଧି ପାଇଛି। 3573 ପଜିଟିଭ୍ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଛି। 2257 ସୁସ୍ଥ ହୋଇଥିବା ବେଳେ ସେଥିମଧ୍ୟରୁ 1296 ଚିକିତ୍ସିତ ହେଉଛନ୍ତି। କଟକ ଜିଲ୍ଲାରୁ ଆଉ ନୂଆ 124 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କଟକ ସହରରେ 81 ନୂଆ ପଜିଟିଭ୍ ଅଛନ୍ତି। ତେବେ କ୍ୱାରେଣ୍ଟାଇନ୍ରୁ 31, ସ୍ଥାନୀୟ ଅଞ୍ଚଳରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ ବେହେରା ସାହି କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି 38 ଆକ୍ରାନ୍ତ। ସେହିପରି ଜୋବ୍ରା ପରେଶ୍ୱର ସାହିରୁ 14, ରାଣୀହାଟରୁ 6, ଚାଉଳିଆଗଞ୍ଜରୁ 3 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ କଟକ ସହରରେ କରୋନା ପଜିଟିଭ୍ ସଂଖ୍ୟା 1470କୁ ବୃଦ୍ଧି ପାଇଛି। 1470 ପଜିଟିଭ୍ରୁ 10 ମୃତ ହୋଇଥିବା ବେଳେ 693 ସୁସ୍ଥ ହୋଇଛନ୍ତି ଏବଂ 767 ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି।